ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସହିତ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଏବେ ମୁଁ ଯାଉଛି ବାହାଘରୁ। ମାନେ ମୁଁ ଏକା ଯାଉନି, ଆମେ କେତେ ଜଣ ମିଶିକି ଯାଉଛୁ ଆମ ଗାଁ ପିଲା। ତ ଟୋଟାଲ୍ ଆମେ ଯାଉଛୁ 5 2 7 ଜଣ ଆମେ ହିଁ ଯାଉଛୁ। ତ ଏବେ ଟାଇମ୍ ହେଇଗଲାଣି ରାତି କେତେଟା, ଟାଇମ୍ ତ ଦେଖିନି, ସେଇ 8ଟା ବା 8ଟା 9ଟା ବୋଧେ ହେବ। ତ ଏବେ ହିଁ ବାହାରିଲୁ ଯିବାକୁ। ଆଉ ଯେମିତିକି ଆଜି ବାହାପୁରରେ ହେଉଛି ଦଣ୍ଡ ମେଳନ, ତ ପାଖାପାଖି 8-10ଟା ଭଳିଆ ଗାଁରୁ ସବୁ ଦଣ୍ଡ ମହାପୁରୁ ଆସୁଛନ୍ତି ସେଠିକି। ତ ଗୋଟେ ମେଳନ ହେବ, ବହୁତ ହିଁ ଭଲ ହେବ। ଆଉ ସବୁ ଗାଁରେ ଯେଉଁ କାଳିଶୀ, ତ ସମସ୍ତଙ୍କ ଦେହରେ କାଳିଶୀ ଆସିବ ଆଉ ସମସ୍ତେ ମିଶିକି ସେଠି ଉଭା ହେବେ। ତ ସବୁ ମହାପୁରୁ ମିଶିକି ବି ମେଳନ ହେବେ, ତ ବହୁତ ହିଁ ଭଲ ହେବ। ଟୋଟାଲ୍ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଆଜି କେମିତି ହେଇଛି ନିହାତି କମେଣ୍ଟ ଆଜି କରିବେ। ତ ମୋତେ ଲାଗୁଛି ବହୁତ ହିଁ ଭଲ ହେବ, ଯେହେତୁ ବହୁତ ବଡ଼ ଆକାରରେ ମେଳନ ହେଉଛି, ତ ଭଲ ହିଁ ଲାଗିବ ଦେଖିବାକୁ। ତ ଚାଲନ୍ତୁ, ଟୋଟାଲ୍ ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ, କିଛି ବି ମିସିଂ କରନ୍ତୁନି, ମାନେ ସ୍କିପ୍ କରିକି। ତ ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଆଜି ସେଠି ବାହାପୁରରେ ରାତିରେ ଆଜି ଦଣ୍ଡ ନାଚ ହେବ ଆଉ ସବୁ ମହାପୁରୁ ଆଜି ଏକାଠି ହିଁ ରହିବେ। ତ କାଲି ସକାଳୁ ସେଠି ଉଭା ହେବେ, ମାନେ ଗୋଟେ ମନ୍ଦିର ଅଛି, ସେଠି ହିଁ ଉଭା ହେବେ। ତ ସବୁ ବ୍ଲକ ଅଲଗା ଅଲଗା ହିଁ ଆସିବ। ତ ଯେଉଁ ଆମ ଗାଁରେ ଦଣ୍ଡ ନାଚ ଯାଉଛି, ସେଠିକି ଦଣ୍ଡ ନାଚ ଏଠି ହେବ, ତ ତାର ବ୍ଲକ ଏକ୍ସଟ୍ରା ଆସିବ। ଆଉ ରାତିରେ ଯେଉଁ ଉଭା ହେବେ ତାର ବ୍ଲକ ଏକ୍ସଟ୍ରା ଆସିବ, ଆଉ ସକାଳର ବ୍ଲକ ସେଟା ଏଇ ବ୍ଲକରେ ହିଁ ଆସିବ। ତ ସବୁ ବ୍ଲକ ଅଲଗା ଅଲଗା ହିଁ ଆସିବ। ଟୋଟାଲ ଆମେ ଯାଉଛୁ ଦୀପୁ, ତାପଟେ ହେଲା ସଂଗ୍ରାମ ଭାଇ କଦେ, ଏପଟେ ରହିଲେ ଭାଇ ରହିଲେ। ଟୋଟାଲ ଆମେ ଯାଉଛୁ 2, 3, 5, 6, 7 ଜଣ ଟୋଟାଲ ଆମେ ଯାଉଛୁ।
ନାହିଁ, ଫତେଗଡ଼ ଆଉ।
ତ ଗାଇସ୍, ଏବେ ଦଣ୍ଡ ମେଳା ସରିଗଲାଣି ଆଉ ଏବେ ଟାଇମ୍ ହେଲାଣି ସକାଳ 7ଟା। ଯେମିତିକି ଆମେ ଆସିଥିଲୁ ଅଟୋରେ, ମାନେ ଯେଉଁ ବ୍ୟାଟେରୀ ଅଟୋ, ସେଟା ଧରିକି ଆମେ ଆସିଥିଲୁ। ମୁଁ ଆଉ ଆମ ସାହି ପିଲା ମିଶିକି ସବୁ ଆସିଥିଲୁ। ତ ଗଲା ଆସି ଚାଲି ଚାଲି ଯାଉଛୁ, କାହିଁକିନା ଦାଦା ପଳେଇଲେ ଅଟୋ ନେଇକି। ମାନେ ମୁଁ ଚାହିଁଥିଲେ ବି ତ ଯାଇପାରିଥାନ୍ତି, କିନ୍ତୁ ଯେହେତୁ ଆମ ଗାଁ ଦଣ୍ଡ ଆସିଥିଲା ଭାବୁରୁ, ତ ଆମ ଗାଁ ପିଲା ବି କହିଲେ କି ନାଇଁ, ଚାଲି ଚାଲି ଯିବା ମହାପ୍ରଭୁ ସହିତ। ତ ସେମାନେ ସବୁ ଚାଲି ଚାଲି ଯାଉଛନ୍ତି। ତ ମୋର ବି ଟିକେ ଇଚ୍ଛା ହେଲା, ମୁଁ ବି ମହାପ୍ରଭୁ ସହିତ ଚାଲି ଚାଲି ଯାଉଛି। ତ ଆଗରେ ସବୁ ପିଲା ଅଛନ୍ତି, ଆଗରେ ଏଠି ଦଣ୍ଡ ମହାପ୍ରଭୁ, ପଛରେ ସବୁ ଆମ ଗାଁ ପିଲା ସବୁ ଯାଉଛନ୍ତି। ମୁଁ କେବଳ ବ୍ଲଗ୍ କରିବି ବୋଲି ଟିକେ ପଛରେ ଯାଉଛି, କାହିଁକିନା ଯେହେତୁ ପାଖରେ ମହାପ୍ରଭୁ ଅଛନ୍ତି, ତ ବ୍ଲଗ୍ କରିବାରେ ଟିକେ ଭଲ ଲାଗିବନି। ସେଥିପାଇଁ ଟିକେ ମୁଁ ପଛରେ ଅଛି, ବ୍ଲଗ୍ କରି କରି ଯିବି ବୋଲି। ଆଉ ତ ଏ ଭାପୁରଠୁ ପଦ୍ମାବତୀ ହେଲା ଟୋଟାଲ 8.5 କିଲୋମିଟର ଭଳିଆ ହେବ। ତ ଚାଲି ଚାଲି ଟିକେ ପଡ଼ିବ। ଖରା ବି ଟିକେ ହେଲାଣି, ହାଲକା ଟିକେ ଟିକେ ଖରା ଚଳିଯିବ, କିନ୍ତୁ 8.5 କିଲୋମିଟର ଚାଲି ଚାଲି ଟିକେ ଯିବାକୁ ପଡ଼ିବ। ଆଉ ତ ଚାଲ, ଏବେ ଚାଲି ଚାଲି ମୁଁ ଯାଉଛି, ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।